ପ୍ରେମ ମାନେନି ଜାତି ବନ୍ଧ କି ବୟସ। ହେଲେ ଆମେ ଏଠି ଯେଉଁ ପ୍ରେମ କଥା କହୁଛୁ, ଏ ହେଉଛି ଏକ ଭିନ୍ନ ପ୍ରେମ। ଏ ପ୍ରେମରେ ଭଲ ପାଇବାର ଆନ୍ତରିକତା, ଉତ୍ସର୍ଗୀକୃତ ମନୋଭାବ, ଦାୟିତ୍ୱବୋଧତା ପ୍ରତି ଅଙ୍ଗୀକାର ଭାବେ ଅପେକ୍ଷା ଉଭୟ ସମୟର ଆବଶ୍ୟକତା ପୂରଣ କରିବାକୁ ଗୁରୁତ୍ୱ ଦେଉଥିବା ଭଳି ସମାଲୋଚନାମୂଳକ ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଇଥିଲା। ପ୍ରେମିକ ଜଣକ ଚାରୋଟି ପିଲାର ବାପା ହୋଇଥିବା ବେଳେ ଘରେ ରହିଛି ସ୍ତ୍ରୀ। ଆଉ ପ୍ରେମିକା ପାଲଟିଥିବା ଯୁବତୀ ଜଣକ କୋଳରେ ଧରିଥିବା ଗୋଟେ ଛୁଆର ମା। ଉଭୟ ଉଭୟଙ୍କୁ ପ୍ରେମ ବିବାହ କରିବା ପାଇଁ ପହଞ୍ଚିଥିଲେ କୋର୍ଟ ପରିସରରେ। ହେଲେ ସମୟ ସାଥ ଦେଲାନି। ଅକାଳ ବଜ୍ରପାତ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଭାଙ୍ଗି ରୁଜି ଚୁରମାର ହୋଇଯାଇଥିଲା ସ୍ୱପ୍ନ, ଛାଡ଼ିଯାଇଥିଲା ପ୍ରେମ ନିଶା। ତେବେ ମୁର୍ଶିଦାବାଦରୁ ଆସିଥିବା ଛଦ୍ମବେଶୀର ଲଭ୍ ଜିହାଦକୁ ଅଟକାଇଲେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଏବଂ ଦୁର୍ଗା ବାହିନୀ କାର୍ଯ୍ୟକର୍ତ୍ତାମାନେ। ବାଂଲାଦେଶକୁ ଲାଗି ରହିଥିବା ପଶ୍ଚିମବଙ୍ଗ ରାଜ୍ୟର ମୁର୍ଶିଦାବାଦରୁ ଆସି ମୟୂରଭଞ୍ଜ ଜିଲ୍ଲାର କୁଳିଅଣାଠାରେ ରହି ରାଜମିସ୍ତ୍ରୀ କାମ କରୁଥିବା ଆଜାଦ ତା ସାଙ୍ଗରେ କାମ କରୁଥିବା ଏକ ଆଦିବାସୀ ମହିଳାକୁ ପ୍ରେମ ଜାଲରେ ପକାଇ ବିବାହ କରିବା ପାଇଁ ବାରିପଦାସ୍ଥିତ ସବ୍ ରେଜିଷ୍ଟ୍ରାର ଅଫିସକୁ ଆସିଥିବା ବେଳେ ସ୍ଥାନୀୟ ଲୋକମାନେ ବିଶ୍ୱ ହିନ୍ଦୁ, ବଜରଙ୍ଗ ଦଳ, ଦୁର୍ଗା ବାହିନୀ କାର୍ଯ୍ୟକର୍ତ୍ତାମାନଙ୍କ ସାହାଯ୍ୟ ନେଇ ବେଆଇନ ବିବାହକୁ ବନ୍ଦ କରିବା ସହ ମହିଳାଙ୍କ ବାପାଙ୍କ ଏତଲା ସହ ବାରିପଦା ଟାଉନ ଥାନାରେ ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ପଶ୍ଚିମବଙ୍ଗ ମୁର୍ଶିଦାବାଦ ଜିଲ୍ଲାର ଆଜାଦ ପେଶାରେ ଜଣେ ରାଜମିସ୍ତ୍ରୀ। ଘରେ ତାଙ୍କର ଅଛନ୍ତି ସ୍ତ୍ରୀ ଏବଂ ଚାରୋଟି ପିଲା। ରୋଜଗାର ଆଶାରେ ସିଏ କିଛି ବର୍ଷ ଧରି କୁଳିଅଣା ଅଞ୍ଚଳରେ ରହି ରାଜମିସ୍ତ୍ରୀ କାମ କରୁଥିଲେ। ସମୟ ଅନୁସାରେ ଏକ ବିବାହିତା ଆଦିବାସୀ ମହିଳା, ଯାହାର ଅଛି ସ୍ୱାମୀ ଏବଂ କୁନି ଛୁଆ, ତାକୁ ପ୍ରେମ ଜାଲରେ ପକାଇ ନିଜ ସ୍ତ୍ରୀକୁ ଛାଡ଼ପତ୍ର ନ ଦେଇ ଉକ୍ତ ମହିଳାର ଛାଡ଼ପତ୍ର ହୋଇନଥିବା ଜାଣି ମଧ୍ୟ ମିଛ କାଗଜପତ୍ର ଦେଇ ସବ୍ ରେଜିଷ୍ଟ୍ରାର ଅଫିସରେ ବିବାହ କରିବା ପାଇଁ ଆସିଥିବା ବେଳେ ସ୍ଥାନୀୟ ଲୋକମାନେ ବିଶ୍ୱ ହିନ୍ଦୁ, ବଜରଙ୍ଗ ଦଳ ଏବଂ ଦୁର୍ଗା ବାହିନୀ କାର୍ଯ୍ୟକର୍ତ୍ତାମାନଙ୍କ ସାହାଯ୍ୟ ନେଇ ବେଆଇନ ବିବାହକୁ ବନ୍ଦ କରିବା ସହ ମହିଳାଙ୍କ ବାପାଙ୍କ ଏତଲା ସହ ବାରିପଦା ଟାଉନ ଥାନାରେ ଜିମା ଦେଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।